ଯେଉଁ ଘର ସଫାସୁତୁରା ଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ରାତ୍ରିରେ କେବେ ମଧ୍ୟ ପୂଜା ଘର କିମ୍ବା ପୂଜା ସ୍ଥଳକୁ ସଫା କରନ୍ତୁ ନାହିଁ, କାରଣ ଏହାଦ୍ୱାରା ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି ଏବଂ ଅର୍ଥାଭାବ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାତ୍ରି ସମୟରେ ପୂଜା ସ୍ଥଳ ସଫା କରିବା ଦ୍ୱାରା ଦେବଦେବୀଙ୍କର ନିଦ୍ରାରେ ବ୍ୟାଘାତ ଘଟେ ଏବଂ ଏହା ଦେବଦେବୀଙ୍କର ଅପମାନ ସଦୃଶ ହୋଇଥାଏ। ତେଣୁ ଘରର ସୁଖ ସମୃଦ୍ଧି ଏବଂ ବୈଭବ ମଧ୍ୟ ହ୍ରାସ ହୋଇଥାଏ। ଶରୀର ଅଶୁଦ୍ଧ ଥାଏ। ରାତ୍ରିରେ ଶରୀର ଏବଂ ମନ ଉଭୟ ଅଶୁଦ୍ଧ ହୋଇଥାଏ। ତେଣୁ ରାତ୍ରିରେ ପୂଜା ଘରକୁ ଆପଣ ସଫା କରନ୍ତୁ ନାହିଁ। ଅନେକ ଥର ସଫାସୁତୁରା ପୋଷାକ ନ ପିନ୍ଧି ଆମେ ପୂଜା ଘର ବା ପୂଜା ସ୍ଥଳ ସଫା କରିଥାନ୍ତି। ଏହାଦ୍ୱାରା ଘରେ ଅଶାନ୍ତି ଏବଂ ନକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ତେଣୁ ସବୁବେଳେ ସ୍ନାନ ସାରିବା ପରେ ସଫା ବସ୍ତ୍ର ପିନ୍ଧି ପୂଜା ସ୍ଥଳକୁ ସଫା କରିବା ଉଚିତ। ଦୀପ ପ୍ରଜ୍ୱଳନ ପରେ ପୂଜା ସ୍ଥଳକୁ ସଫା କରିବା ଅନୁଚିତ। ପୂଜା ସ୍ଥଳରେ ଦୀପ ପ୍ରଜ୍ୱଳନ ପରେ ବା ସନ୍ଧ୍ୟା ଆଳତି ପରେ ପୂଜା ସ୍ଥଳକୁ ସଫା ଆପଣ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ନାଶ ହେବା ସହ ଅନେକ ବାଧାବିଘ୍ନ ସୃଷ୍ଟି ହୁଏ। ଘରକୁ ସଫାସୁତୁରା ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଘର ସଫାସୁତୁରା ଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଘରେ ଥିବା ପୂଜା ସ୍ଥଳକୁ ସବୁଦିନ ସଫାସୁତୁରା ରଖିବା ବହୁତ ଜରୁରୀ। ଶାସ୍ତ୍ର ଅନୁଯାୟୀ ଏଥିପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ତେବେ ରାତ୍ରିରେ ଠାକୁର ଘର କେବେ ହେଲେ ସଫା କରାଯାଏ ନାହିଁ, ଏହା ଅଶୁଭ ବୋଲି କୁହାଯାଏ। ଏହା ସହିତ ମଧ୍ୟ ଆହୁରି ମଧ୍ୟ କୁହାଯାଏ ଯେ ରାତ୍ରି ସମୟରେ ଆପଣ ଘରକୁ ଓଳେଇ ତାର ରାତ୍ରିରେ ଘର ଓଳେଇ ତାର ଅଳିଆକୁ ଯଦି ଆପଣ ବାହାରେ ଫୋପାଡ଼ିବା, ତାହା ଲକ୍ଷ୍ମୀ ଘରୁ ବାହାରି ଯିବାର ସଂକେତ ମଧ୍ୟ ଦେଇଥାଏ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ସେଭଳି ରହିଛି। ତେଣୁ ଆମର ଯଦି ଆହୁରି ମଧ୍ୟ ରଖାଯାଏ ଯେ ଆପଣ ଅଇଁଠା ବସନ ରାତ୍ରିରେ ଯଦି ସଫା ନ କରି ତାକୁ ଯଦି ଆମେ ରଖିବା, ସେଥିରେ ମଧ୍ୟ ଅଲକ୍ଷ୍ମୀ ପ୍ରବେଶ କରିଯାଆନ୍ତି, ଯିଏକି ଲକ୍ଷ୍ମୀଙ୍କର ବଡ଼ ଭଉଣୀ। ସେ ଅଲକ୍ଷ୍ମୀ ପ୍ରବେଶ କରିଗଲା ମାନେ ଘରେ ଦାରିଦ୍ରତା ଆସିଯିବ। ତେଣୁ ଅଇଁଠା ବାସନକୁ ରାତ୍ରିରେ ସେମିତି ନ ପକାଇ ତାକୁ ସଫା ସୁତୁରା କରି ରଖିବା ପାଇଁ ମଧ୍ୟ କୁହାଯାଇଛି। ତାପରେ ଆପଣଙ୍କର ଯେଉଁ ବାସନ ଥାଳିରେ ପାଣି ଜମା କରି ଆପଣ କେବେ ହେଲେ ରଖିବେ ନାହିଁ। ଏହାଦ୍ୱାରା ମଧ୍ୟ ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକର ପ୍ରବେଶ ରହିଥାଏ ଏବଂ ଯାହାଫଳରେ କି ଘରେ ଆପଣଙ୍କର ଦାରିଦ୍ରତା ଦେଖାଦିଏ। ତେଣୁ ଯେଉଁ ବାସନରେ ଆପଣ କେବେ ହେଲେ ପାଣି ଜମା କରି ତାହା ରଖିବେ ନାହିଁ, ଏହା ବହୁତ ଖରାପ ବୋଲି କୁହାଯାଇଛି। ତେଣୁ ଲକ୍ଷ୍ମୀଙ୍କର ଆପଣ ଯେଉଁ ଘର ସଫାସୁତୁରା ଥାଏ, ସେଠାରେ ତ ଲକ୍ଷ୍ମୀ ବାସ କରନ୍ତି। ତେବେ ରାତ୍ରିରେ ଆପଣ କେବେ ମଧ୍ୟ ପୂଜା ଘର ବା ଠାକୁର ପୂଜା ଆପଣଙ୍କର ଯେଉଁ ଘର ରହୁଛି, ରାତ୍ରିରେ ସେଇ ଘରକୁ ସଫା କରନ୍ତୁ ନାହିଁ ଏବଂ ଅଶୁଦ୍ଧ ବସ୍ତ୍ରରେ ଆପଣ ସେଇ ଘରେ ପ୍ରବେଶ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ମା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଆନ୍ତି ଏବଂ ଅର୍ଥାଭାବ ଦେଖାଦିଏ। ତେଣୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାତ୍ରି ସମୟରେ ପୂଜାସ୍ଥଳ ସଫା କରିବା ଦ୍ୱାରା ଦେବଦେବୀଙ୍କର ନିଦ୍ରାରେ ବ୍ୟାଘାତ ଘଟେ ଏବଂ ଏହା ଦେବଦେବୀଙ୍କର ଅପମାନ ସଦୃଶ ହୋଇଥାଏ। ତେଣୁ ଘରର ସୁଖ ସମୃଦ୍ଧି ଏବଂ ବୈଭବ ହ୍ରାସ ପାଇଥାଏ। ତେଣୁ ରାତ୍ରିରେ ଶରୀର ଏବଂ ମନ ଉଭୟ ଆମର ଅଶୁଦ୍ଧ ଥାଏ ଏବଂ ବିଭିନ୍ନ କଥା, ଖରାପ କଥା ଚିନ୍ତା କରୁ, ଆମର ଶରୀର ମଧ୍ୟ ଅସୁସ୍ଥ ଥାଏ। ତେଣୁ ରାତ୍ରିରେ ମାନେ ପୂଜା ଘରକୁ ଆପଣ କେବେ ହେଲେ ସ୍ପର୍ଶ କରନ୍ତୁ ନାହିଁ, ତାକୁ ସଫା କରନ୍ତୁ ନାହିଁ। ଅନେକ ଥର ସଫାସୁତୁରା ପୋଷାକ ନ ପିନ୍ଧି ଆମେ ପୂଜା ଘର ବା ପୂଜା ସ୍ଥଳ ସଫା କରିଥାନ୍ତି। ଏହାଦ୍ୱାରା ଘରେ ଅଶାନ୍ତି ଏବଂ ନକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ତେଣୁ ସବୁବେଳେ ସ୍ନାନ କରିବା ପରେ ସଫା ବସ୍ତ୍ର ପିନ୍ଧି ପୂଜା ସ୍ଥଳକୁ ସଫା କରିବା ଉଚିତ। ତାପରେ ଦୀପ ପ୍ରଜ୍ୱଳନ ପରେ ପୂଜା ସ୍ଥଳକୁ ବା ଠାକୁର ଘରକୁ ସଫା କରିବା ଅନୁଚିତ। ଆଉ ପୂଜା ସ୍ଥଳରେ ଦୀପ ପ୍ରଜ୍ୱଳନ ପରେ ବା ସନ୍ଧ୍ୟା ଆଳତି ପରେ ପୂଜା ସ୍ଥଳକୁ ସଫା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ନାଶ ହେବା ସହିତ ଅନେକ ବାଧାବିଘ୍ନ ମଧ୍ୟ ସୃଷ୍ଟି ହୋଇଥାଏ।